ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଦେଶ ବିଦେଶର ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଦାବି କରିବା ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି ଯେ ଏହା ସରକାରୀ ସମ୍ପତ୍ତି, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି? ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଆଶ୍ଚର୍ଯ୍ୟଜନକ। ଦାନ ସୁନା ଅଳଙ୍କାର କେଉଁଠି ଅଛି? ଶୀଘ୍ର ସରକାର କମିଟି ଗଠନ କରି ଗଣନା କରନ୍ତୁ ଓ ଲୋକଙ୍କ ସନ୍ଦେହ ଦୂର କରନ୍ତୁ ବୋଲି କହିଛନ୍ତି ବିଜୟ। ପରବର୍ତ୍ତୀ ଖବର, ରାଜଧାନୀରେ ଜଟିଳ ହେଉଛି ଡେଙ୍ଗୁ। ଆଉ ବିଳମ୍ବରେ ହେଲେ ବି ଭୁବନେଶ୍ୱର ମହାନଗର ନିଗମ ଏହାକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚାଲିଛି ସଫେଇ କାର୍ଯ୍ୟକ୍ରମ। ମୌସୁମୀ ବର୍ଷା ଆସୁ ଆସୁ ହିଁ ଡେଙ୍ଗୁର ହଟସ୍ପଟ୍ ପାଲଟିଲାଣି ଭୁବନେଶ୍ୱରର ଆଇଆର୍ସି ଭିଲେଜ, ସାଲିଆସାହି ଏବଂ ପୁରୁଣା ଭୁବନେଶ୍ୱର। ଖୋର୍ଦ୍ଧା ଓ ଭୁବନେଶ୍ୱର ମହାନଗର ନିଗମରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ସମ୍ବେଦନଶୀଳ ଅଞ୍ଚଳରେ ସଫେଇକୁ ତ୍ୱରାନ୍ୱିତ କରାଯାଇଛି। ମଶା ଔଷଧ ଓ ବ୍ଲିଚିଂ ପକାଯାଉଛି। ପରବର୍ତ୍ତୀ ଖବର, ଗୋଟିଏ ଛାତ ତଳେ ଏକାଠି ହେଲେ ଓଡ଼ିଶାର ଟପ୍ପର ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟପ୍ପର ଛାତ୍ରଛାତ୍ରୀଙ୍କୁ ମିଳିଲା ଅଗ୍ରାୟୋଧି ସମ୍ମାନ। ପ୍ରଥମ ଥର ଲାଗି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 230 ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ Stockholm Centre for South Asia O Indo Pacific Affairs ମୁଖ୍ୟ ଡକ୍ଟର ଜଗନ୍ନାଥ ପଣ୍ଡା। ଏଥିରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଜିଆଇଇଟି ବିଶ୍ୱବିଦ୍ୟାଳୟର founder doctor Satyaprakash Panda, KIIT vice chancellor professor Sasmita Samanta, ଆକାଶ ଓ ବାଇଜୁର ରିଜିଓନାଲ ଡାଇରେକ୍ଟର ଡକ୍ଟର ଅଜୟ ବାହାଦୁର ସିଂ ଓ ରୁଚି ଫୁଡର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ଯୋଗଦେଇ ପିଲାଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, କ୍ଷେପଣାସ୍ତ୍ର ସାଗରିକାର ସଫଳ ପରୀକ୍ଷଣ। ସ୍ଥଳଭାଗ ପାଇଁ ଉପଯୋଗୀ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସାଗରିକାର ସଫଳ ପରୀକ୍ଷଣ ହୋଇଛି। ଶନିବାର ଧାମରାର ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା 6ଟା 55 ମିନିଟରେ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର 750 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିପାରିବ। ଏହି ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ ସମୟରେ ଡିଆର୍ଡିଓ, ଭାରତୀୟ ନୌସେନାର ବହୁ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ପରୀକ୍ଷଣ ପରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହେବ ବୋଲି ଡିଆର୍ଡିଓ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି କ୍ଷେପଣାସ୍ତ୍ର ସାଗରିକାକୁ ପ୍ରତିରକ୍ଷା ବିଭାଗ ନୌସେନାରୁ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର, ଛତିଶଗଡ଼ କଲମା ବ୍ୟାରେଜ ସମସ୍ତ ଗେଟ୍ ଖୋଲିବା ପରେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। କଲମାର ସମସ୍ତ ଗେଟ୍ ଖୋଲା ଥିବା ବେଳେ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 92,573 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। 35,159 ଘନଫୁଟ ଜଳ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି। ସେପଟେ 606.41 ଫୁଟରେ ପହଞ୍ଚିଲାଣି ହୀରାକୁଦ ଡ୍ୟାମ୍ର ଜଳସ୍ତର। ପରବର୍ତ୍ତୀ ଖବର, ବସ୍ତରରେ ଧଳା ମୁସଲି ଓ ଗୋଲମରିଚର ସବୁଠାରୁ ବଡ଼ ଚାଷୀଙ୍କ ନାମ ହେଉଛି ଡକ୍ଟର ରାଜାରାମ ତ୍ରିପାଠୀ। ରାଜାରାମ ଚାଷ କ୍ଷେତ୍ରରେ ଦେଖାରେଖା କରିବା ପାଇଁ ହେଲିକପ୍ଟର କିଣିବାକୁ ଯାଉଛନ୍ତି। ରାଜାରାମଙ୍କୁ ଚାରିଥର ସର୍ବଶ୍ରେଷ୍ଠ ଚାଷୀର ପୁରସ୍କାର ମଧ୍ୟ ମିଳିସାରିଛି। ନିକଟରେ ଖବର ଆସିଛି କି ଚାଷୀ ରାଜାରାମ 7 କୋଟି ଟଙ୍କା ଦେଇ ହେଲିକପ୍ଟର କିଣିବା ପାଇଁ ଯାଉଛନ୍ତି। ଏହି ହେଲିକପ୍ଟରର ମଡେଲ R44 ରହିଥିବା ବେଳେ ଚାରିଟି ଆସନ ବିଶିଷ୍ଟ ଏହା ରହିଛି। ପରବର୍ତ୍ତୀ ଖବର, ଝିଲିକ ମୋସନ ପିକ୍ଚର୍ସ ଦ୍ୱାରା ପ୍ରାୟୋଜିତ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ ରେ ଅସାମ୍ବିଧାନିକ ଶବ୍ଦ ହରିଜନକୁ ପ୍ରୟୋଗ କରାଯାଇଥିବା ଅଭିଯୋଗରେ ଥାନାରେ ଏତଲା ଦାୟର ହୋଇଛି। ଏହି ଚଳଚ୍ଚିତ୍ରରେ ଏକ ନିର୍ଦ୍ଦିଷ୍ଟ ଅନୁସୂଚିତ ଜାତିକୁ ଅପମାନ ପହଞ୍ଚାଇଥିବା ହେତୁ ଉକ୍ତ ସମାଜ ଏବେ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରୁନଥିବା ଅଭିଯୋଗ ହୋଇଛି। ଏହି କାରଣରୁ ଚଳଚ୍ଚିତ୍ରର ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ସାହୁ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ବିରୋଧରେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବା ସହ ଉକ୍ତ ଚଳଚ୍ଚିତ୍ରକୁ ବେଆଇନ ଘୋଷଣା ପାଇଁ ଦାବି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାୟଗଡ଼ାଠାରେ ଥାନା ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାମସେଫ ଫେଡେରେସନର ଆଇନ ଉପଦେଷ୍ଟା ଉଦ୍ଧବ କୌଶଲ୍ୟ। ପରବର୍ତ୍ତୀ ଖବର, ଫ୍ରାନ୍ସରେ ଲଗାତାର 4 ଦିନ ଧରି ଦଙ୍ଗା ଜାରି ରହିଛି। ପ୍ୟାରିସ୍ ନିକଟରେ ପୁଲିସ ଗୁଳିରେ ଜଣେ 17 ବର୍ଷୀୟ ବାଳକର ମୃତ୍ୟୁ ହେବା ପରେ ବିଭିନ୍ନ ସହରରେ ଭୟଙ୍କର ଦଙ୍ଗା ଜାରି ରହିଛି। ଦଙ୍ଗାକାରୀମାନେ ସରକାରୀ ସମ୍ପତ୍ତି ଜାଳି ଦେଉଛନ୍ତି। ହଜାର ହଜାର ସରକାରୀ ଦପ୍ତର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲୁଟପାଟ ମଧ୍ୟ ଅତି ବ୍ୟାପକ ଭାବେ ହେଉଛି। ମଲ୍ଗୁଡ଼ିକରୁ ବ୍ୟାପକ ଲୁଟ୍ ହେଉଥିବା ବେଳେ କାର୍ ଓ ବାଇକ୍ ସୋରୁମ୍ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। 300ରୁ ଅଧିକ ଅଞ୍ଚଳରେ ହିଂସା ଓ ଲୁଟପାଟ ଜାରି ରହିଥିବାରୁ ଆଇନ ଶୃଙ୍ଖଳା ରକ୍ଷା କରିବା ଅତୀବ କଷ୍ଟକର ହୋଇପଡ଼ିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏହି ଦଙ୍ଗା ପାଇଁ ସବୁଠାରୁ ବଡ଼ ସଙ୍କଟ ସାମ୍ନା କରୁଛନ୍ତି। ବିରୋଧୀମାନେ ହିଂସା ନିୟନ୍ତ୍ରଣରେ ବିଫଳତା ପାଇଁ ସରକାରକୁ ଦାୟୀ କରିବା ସହ ମାକ୍ରନ୍ ସମ୍ବେଦନହୀନ ଆଚରଣ ଦେଖାଉଥିବା ଅଭିଯୋଗ କରିଛନ୍ତି। ସରକାର ହିଂସା ନିୟନ୍ତ୍ରଣ ପାଇଁ ବିଭିନ୍ନ ସହରରେ 45,000ରୁ ଅଧିକ ପୁଲିସ ମୁତୟନ କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ୱେଷ୍ଟଇଣ୍ଡିଜ୍ ଯୋଗ୍ୟତା ଅର୍ଜନ କରିପାରିଲା ନାହିଁ। ଏବେ ଜିମ୍ବାୱେରେ ଚାଲିଥିବା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ସୁପର ସିକ୍ସରେ ଲଗାତାର 3 ମ୍ୟାଚ୍ରେ ପରାଜିତ ହେବା ପରେ ପୂର୍ବତନ ବିଶ୍ୱବିଜୟୀ ଦଳ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିଲା ନାହିଁ। ପୂର୍ବରୁ ଦୁଇଥରର ବିଜେତା ୱେଷ୍ଟଇଣ୍ଡିଜ୍ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିପାରିବ ନାହିଁ। ପ୍ରଥମ ଦୁଇ ମ୍ୟାଚ୍ରେ ଜିମ୍ବାୱେ ଓ ନେଦରଲାଣ୍ଡସଠୁ ହାରିବା ପରେ ଶନିବାର ତୃତୀୟ ମ୍ୟାଚ୍ ଜିତିବା ୱେଷ୍ଟଇଣ୍ଡିଜ୍ ପାଇଁ ନିହାତି ଆବଶ୍ୟକ ଥିଲା। କିନ୍ତୁ ସ୍କଟଲ୍ୟାଣ୍ଡ 7 ୱିକେଟରେ ଏହି ଶକ୍ତିଶାଳୀ ଦଳକୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ସହ ନିଜର ଯୋଗ୍ୟତା ଆଶାକୁ ଉଜ୍ଜୀବିତ ରଖିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ଟମାଟୋ ଦର 100 ଟଙ୍କାରେ ପହଞ୍ଚିଥିବାରୁ ରାଜ୍ୟ ସରକାର କିଛି ସ୍ଥାନରେ ରିହାତି ଦରରେ ଟମାଟୋ ବିକିବା ଆରମ୍ଭ କରିଛନ୍ତି। ଆନ୍ଧ୍ରର କଡ଼ପା ଏବଂ କର୍ଣ୍ଣୁଲରେ ଚାଷୀ ବଜାରରେ ଟମାଟୋ କିଲୋ ରିହାତି ଦରରେ ଅର୍ଥାତ୍ 50 ଟଙ୍କାରେ ବିକ୍ରି ହେଉଛି। ଆଗାମୀ ଦିନରେ ଅନ୍ୟ ଜିଲ୍ଲାମାନଙ୍କରେ ବି ସରକାର ରିହାତି ଦରରେ ଟମାଟୋ ବିକ୍ରି କରିବେ। ଟମାଟୋ ଦର ଆକାଶ ଛୁଆଁ ହେବାରୁ ସରକାର ଏହି ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଆସନ୍ତାକାଲିଠୁ ଆରମ୍ଭ ହେବ ବର୍ଷା। ଆସନ୍ତା 4 ତାରିଖରୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠୁ 6 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ କନିକା ବ୍ରାହ୍ମଣୀଗାଁ ଛେଙ୍ଗା ପାହାଡ଼ରେ ନିମ୍ନ ଓ ମଧ୍ୟ ଜୁରାସିକ୍ ଯୁଗର ଭୂ ଐତିହ୍ୟ ବା ଜିଓ ହେରିଟେଜ୍ ଯୋଗକୁ ଆବିଷ୍କାର କରିଛି ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଏହା 160 ବର୍ଷରୁ 184 ନିୟୁତ ବର୍ଷର ପୁରୁଣା ଭୂ ଐତିହ୍ୟ ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଜିଲ୍ଲାର ଏକ ଭୂ ଐତିହ୍ୟର ମାନ୍ୟତା ଦେଇଥିବା ବେଳେ ଏହି ପୁରାତନ ଐତିହ୍ୟଟି ଦେଶର 90ଟି ବିରଳ ଭୂ ଐତିହ୍ୟରେ ସାମିଲ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ରଚୁଛନ୍ତି ସୁନା ଚେନ୍ ଲୁଟେରା। ବାଇକ୍ରେ ଆସି ଆଖି ପିଛୁଳାକେ ଝାମ୍ପି ନେଉଛନ୍ତି ସୁନା ଚେନ୍। ଲୁଟ୍ର ଶିକାର ହୋଇଥିବା ମହିଳା ହେଲେ ଅହଲ୍ୟା ତ୍ରିପାଠୀ। ସେ ପରିବା ନେଇ ଘରକୁ ଫେରୁଥିବା ବେଳେ ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି। ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ସିସିଟିଭିରେ ଦୃଶ୍ୟ କଏଦ ହୋଇଛି। ଏନେଇ ମହିଳା ଇନ୍ଫୋସିଟି ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସମାନ ଷ୍ଟାଇଲରେ ବାଣୀବିହାର ଛକରେ ମଧ୍ୟ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଆସି ରାସ୍ତାରେ ଯାଉଥିବା ଜଣେ ଯୁବତୀଙ୍କ ବେକରୁ ଚେନ୍ ଛିଡ଼ାଇ ଚପଟ ମାରିଛନ୍ତି। ଏହି ଦୁଇଟି ଲୁଟ୍ ଘଟଣା ଘଟିଛି ସନ୍ଧ୍ୟା ସମୟରେ, ଯେଉଁ ସମୟରେ ଲୋକେ ଯିବା ଆସିବା କରୁଥିଲେ। ସମସ୍ତଙ୍କ ସାମ୍ନାରେ ନିର୍ଭୟରେ ଗହଣା ଲୁଟ କରି ଲୁଟେରାମାନେ ଖସି ଯାଉଛନ୍ତି। ପରବର୍ତ୍ତୀ ଖବର, ବୈତରଣୀକୁ ଧସିଲା 200 ଫୁଟର ନଦୀ ବନ୍ଧ। ନିମ୍ନମାନର କାମ ଯୋଗୁଁ ନଦୀର ଜୁଆର ଢେଉରେ କୋଟିଏ ଟଙ୍କାର କାମ 15 ଦିନରେ ଧୋଇଗଲାଣି। ଆତଙ୍କିତ 60 ବାଙ୍କୁଡ଼ା ଓ ବୋଡ଼କ ଦୁଇଟି ଗାଁର ନଦୀକୂଳିଆ ଲୋକ।
ଆତଙ୍କରେ ରହିଛନ୍ତି। ଆଖଣ୍ଡଳମଣି ଯାଜପୁର ମୁଖ୍ୟ ଜାତୀୟ ରାଜପଥ ବିଚ୍ଛିନ୍ନ ହେବା ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲା ଷାଠିବାଙ୍କୋଡ଼ା ଠାରେ ପ୍ରବାହିତ ବୈତରଣୀ ନଦୀକୁ ଗତକାଲି ରାତିରେ ପାଖାପାଖି 200 ଫୁଟର ସୁରକ୍ଷା ବନ୍ଧ ଧସିଯାଇଛି। ବର୍ଷା ଋତୁକୁ ଆଖି ଆଗରେ ରଖି ଯାଜପୁର ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ବନ୍ଧର ସ୍ଥାୟୀ ମରାମତି ପାଇଁ ମାଟି ପକାଯାଇଥିଲା। ଏହାସହ ମାଟି ଯେପରି ଜୁଆର ଓ ବନ୍ୟା ପାଣିରେ ଧୋଇ ନଯିବ, ସେଥିପାଇଁ ପଥର ପ୍ୟାକିଂ ମଧ୍ୟ କରାଯାଇଥିଲା। ହେଲେ କାମ ହେବାର 15 ଦିନ ଯାଇନାହିଁ, ନଦୀ ମଧ୍ୟକୁ ପଥର ଧସିଯାଇଥିବା ବେଳେ ବନ୍ଧର ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ। ରାଜ୍ୟ କ୍ୟାବିନେଟ୍ ଗତ ମେ 29 ତାରିଖରେ ଅନୁମୋଦନ କରିଥିବା ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023କୁ ରାଜ୍ୟପାଳଙ୍କ ମଞ୍ଜୁରୀ ଗେଜେଟ୍ ବିଜ୍ଞପ୍ତି ଆକାରରେ ଆଇନ ବିଭାଗ ପ୍ରକାଶ କରିଛି। ଏହି ଅଧ୍ୟାଦେଶର ଗେଜେଟ୍ ବିଜ୍ଞପ୍ତି ଜାରି ପରେ ରାଜ୍ୟରେ ଦୀର୍ଘ ପ୍ରାୟ ଏକ ବର୍ଷରୁ ଅଧିକ ଦିନ ଧରି ଆପାର୍ଟମେଣ୍ଟ କିଣାବିକା ଉପରେ ରହିଥିବା କଟକଣା ନିରସ୍ତ୍ର ହୋଇଛି। ଏହି ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 ସବୁ ପୁରୁଣା ଓ ନୂଆ ଆପାର୍ଟମେଣ୍ଟ ତଥା ଉଭୟ ଫ୍ରି ଓ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ହୋଇଥିବା ଆପାର୍ଟମେଣ୍ଟ ନିମନ୍ତେ ଲାଗୁ ହେବ। ପ୍ରକଳ୍ପର 50% କିମ୍ବା ସାତଟି ଘର ବୁକ୍ ହୋଇଥିଲେ ଆସୋସିଏସନ୍ ଗଠନ ହେବ ଏବଂ ପ୍ରତ୍ୟେକ ଆପାର୍ଟମେଣ୍ଟ ପାଇଁ ଗୋଟିଏ ଲେଖାଏଁ ଆସୋସିଏସନ୍ ରହିବ। ଆପାର୍ଟମେଣ୍ଟ କିଣିଥିବା ସମସ୍ତ ବ୍ୟକ୍ତି ଆସୋସିଏସନର ସଦସ୍ୟ ରହିବେ। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।